ନମସ୍କାର ସମସ୍ତଙ୍କୁ, welcome କରୁଛି ମୋ ଚ୍ୟାନେଲକୁ। ଆଉ ଏଇଟା ହେଉଛି ମଙ୍ଗଳବାରର ବ୍ଲଗ୍। ଆଉ ଆଜି ହେଉଛି ସଟରଡେ। ତ ଏତେ ଦିନ ପରେ ଏଇଟା ପୋଷ୍ଟ କରୁଛି, ସେଥିପାଇଁକା ସରି। ତ ଏବେ ଆପଣମାନେ ଦେଖିପାରୁଥିବେ ତ ମୁଁ କେଉଁଠିକି ଯାଉଛି। ତ ଏଇଟା ହେଉଛି ଧବଳେଶ୍ୱର ଆମେ ଆସିଛୁ ଆଜି। ଆଜି ହେଉଛି ମଙ୍ଗଳବାର। ଯେହେତୁ ସଣ୍ଡେରେ ବହୁତ ଭିଡ଼ ରହୁଛି, ତ ଆମେ ଆଜି ମଙ୍ଗଳବାର ଦିନ ଆସିଛୁ ଧବଳେଶ୍ୱର। ମୋ ସାଙ୍ଗ ଦୀପ୍ତି ଆଉ ମମତା, ଆମେ ତିନି ଜଣ ଆସିଛୁ ଧବଳେଶ୍ୱର। ୟା ପୂର୍ବ ବର୍ଷ ବି ଆମେ ଆସିଥିଲୁ ତିନି ଜଣ ଯାକ ମିଶିକି ଧବଳେଶ୍ୱର। ତ ଏଇଠି ଆମେ ଭୋଗ କିଣୁଛୁ। ବାଟରେ ଚାଲି ଚାଲି ଗଲାବେଳକୁ ଗାଡ଼ି ଗୋଟେ ଜାଗା ଗାଡ଼ି ପାର୍କିଂରେ ଆମେ ଏବେ ପାର୍କ କରିକି ଆସିଲୁ। ଆଉ ଏଇଠୁ ଆମେ ଦୀପ ଆଉ ନଡ଼ିଆ ଆଉ କିଣିକି ନେଉଛୁ ଧବଳେଶ୍ୱରଙ୍କ ପାଇଁ। ତ କାର୍ତ୍ତିକ ମାସରେ ଧବଳେଶ୍ୱର ସମସ୍ତେ ଆସନ୍ତି ଆଉ ଠାକୁରଙ୍କର ବହୁତ ମହାତ୍ମା ରହିଛି ଆଉ ବହୁତ ବିଶ୍ୱାସ ରହିଛି। ଆମେ ସେଇ ବିଶ୍ୱାସରେ ପ୍ରତିବର୍ଷ ଧବଳେଶ୍ୱର ଆସୁ। ଆଉ ତ ଚାଲନ୍ତୁ, ଆଜି ଏଇ କାର୍ତ୍ତିକ ମାସରେ ମୋ ସାଙ୍ଗରେ ଆପଣମାନେ ଦେଖିବେ ଧବଳେଶ୍ୱର ଆଉ ଧବଳେଶ୍ୱରଙ୍କୁ ଦର୍ଶନ କରିବେ। ତ ଚାଲନ୍ତୁ ଯିବା। ତ ଏଇଟା ହେଉଛି ଧବଳେଶ୍ୱର ପ୍ରସିଦ୍ଧ ବ୍ରିଜ୍, ହ୍ୟାଙ୍ଗିଂ ବ୍ରିଜ୍, ଯେଉଁଟାକୁ ହିଁ ଦେଖିବାକୁ ବହୁତ ଲୋକ ଆସନ୍ତି। ଆଉ ଏଇ ବ୍ରିଜ୍ରେ ଗଲାବେଳକୁ ବହୁତ ହି ମଜା ଲାଗେ, ଲାଗେ ଯେମିତି ଦୁଇ ପଟ ଏମିତି ହଲୁଛି। ଆଉ ବହୁତ ସାରା ଲୋକ ଦେଖନ୍ତୁ ଫେରିକି ଯାଉଛନ୍ତି। ଆମେ ସେତେବେଳେ ଯାଉଛୁ। ଆମେ ଏଇଠି ପହଞ୍ଚିଲା ବେଳକୁ 11ଟା 11:30 ପାଖାପାଖି ହେଇଥିଲା। ଆଉ ସାଙ୍ଗମାନଙ୍କ ସାଙ୍ଗରେ ଗଲେ ତ ଆହୁରି ମଜା। ତ ସେମାନେ ମୋର ଭିଡ଼ିଓ ବନାଉଥିଲେ, ମୁଁ ସେମାନଙ୍କର ଭିଡ଼ିଓ ବନାଉଥିଲି। ଖରା ହେଉଛି, ତଥାପି ଆମେ ଚାଲିଛୁ ଛତା ନେଇକି। ଆଉ ତ ଏଇଠି ଆମର ଟିକେ ଭିଡ଼ିଓ ବନେଇ ଦେଇଛି ମମତା। ତ ଫ୍ରେଣ୍ଡମାନଙ୍କର ଏଇଟା ହେଉଛି ଫାଇଦା। ତ ଆମେ ସବୁ ଫଟୋ ଉଠେଇଲୁ ଆଉ ବ୍ରିଜରେ ଚାଲିଲୁ। ବଢ଼ିଆ ଲାଗୁଥିଲା ଗଲାବେଳକୁ, ଦୁଇ ପଟ ଝୁଲି ଝୁଲି ଚାଲିଲା ବେଳକୁ। ଯେମିତି ଦେଖନ୍ତୁ, ଆମେ ସେମିତି ବି ଚାଲୁଛୁ ଟିକେ ଟିକେ। ଆଉ ତ ଚାଲନ୍ତୁ ଧବଳେଶ୍ୱର ଯିବା। ତ ଏବେ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ତ ଏଠି ନନାମାନେ ଠିଆ ହେଇଥାନ୍ତି ପାହାଚ ପାଖରେ ଆଉ ଆପଣମାନଙ୍କୁ ପଚାରନ୍ତି ଯେ ଆପଣ କେଉଁ ଏରିଆରୁ ଆସିଛନ୍ତି। ତ ସେଇ ଏରିଆ ୱାଇଜ୍ ଏଠି ନନାମାନେ ସବୁ ଅଛନ୍ତି। ତ ଆପଣ ଯେମିତି କଟକ, ଭୁବନେଶ୍ୱର, ପୁରୀ, ନୟାଗଡ଼, ତ ଯେଉଁଠୁ ଆସିବେ ସେଇ ଏରିଆ ପାଇଁ ଅଲଗା ଅଲଗା ନନାମାନେ ଏଠି ଅଛନ୍ତି। ତ ମୋ ସାଙ୍ଗ ମମତା, ତ ସିଏ କଟକରୁ ବିଲଙ୍ଗ କରେ। ତ ତାଙ୍କର ଯିଏ ଚିହ୍ନା ନନା ଅଛନ୍ତି, କୁଳପୁରୋହିତ ଏଠି ଅଛନ୍ତି, ତ ସିଏ ଆମ ପାଇଁ ପୂଜା କରିଦେବେ ଏଇଠି ମନ୍ଦିରରେ। ଆମେ ତାଙ୍କ ପାଖକୁ ଯିବୁ। ତ ଏଠି ପ୍ରତି ଏରିଆର ପାଇଁ ଗୋଟେ ଗୋଟେ ସ୍ପେଶାଲ ରୁମ୍ ଅଛି, ଯେଉଁଟାକି ସେମାନେ ଗୋଟେ ରୁମ୍ ନେଇଛନ୍ତି ଆଉ ସେଇଠିକି ଆପଣମାନେ ଯାଇକି ତାଙ୍କ ସହିତ କଥା ହେବେ ଆଉ ଭୋଗ ନେଇକି ଆସିପାରିବେ। ତ ଆମେ ଏବେ ଚାଲି ଚାଲି ସେଇଠିକି ଯାଉଛୁ। ତ ସେଇଠିକି ଯାଇକି ସେ ନନାଙ୍କୁ ଆମେ ନେଇକି ଆସିବୁ ପୂଜା କରିବା ପାଇଁ। ଆଉ ତ ଚାଲନ୍ତୁ ପୂଜା କରିବାକୁ ଯିବା।
ପିଲାଟା ଆମ ପୂଜା କରିବେ ଆମ ନାଁରେ। କୁଆଡ଼େ ଗଲା?
ସେଇଠି ସେଇଠି ସେଇଠି। ନାଗସ୍ୟ ଗୋତ୍ର ବିଜୟ ଆଦିତ୍ୟ ସସ୍ମିତା।
କୌଣ୍ଡିନ୍ୟ ଗୋତ୍ର ବ୍ରଜେଶ ମମତା ସୁବ୍ରତ। ସୁବ୍ରତ।
ତ ଆମେ ଦେଖିଲେ, ଆମେ ପୂଜା କଲୁ। ତ ଧବଳେଶ୍ୱରଙ୍କ ଭିତର ମାନେ ଯେଉଁ ଅଛନ୍ତି ବିଗ୍ରହ, ସେଇ ଭିତରେ କିଛି ପୂଜା ହୁଏନି, ସବୁ ଏଇ ବାହାରେ ହିଁ ହୁଏ। ଆପଣ ଭୋଗ କ୍ଷୀର ଯାହା ବି ଆଣିବେ, ସେଇ ବାହାରେ ହିଁ ପୂଜା କରିବେ। ତ ଆମେ ଏଇଠି ବାହାରେ ଲାଇନରେ ଠିଆ ହେଇଛୁ, ଭିତରକୁ ଯିବୁ ଦର୍ଶନ କରିବା ପାଇଁ। ଆଉ ଏଇଠି ଖାଇବା ପାଇଁ ବି ବ୍ୟବସ୍ଥା ଅଛି, ଅରୁଆ ଡାଲମା ଆପଣ ଖାଇପାରିବେ, ମାନେ ପଇସା ଦେଇକି, ଫ୍ରି ନୁହେଁ। ଆଉ ଏଇଠି ଦେଖନ୍ତୁ ଧବଳେଶ୍ୱରଙ୍କ ମନ୍ଦିର। ଆଉ ଧବଳେଶ୍ୱରଙ୍କର ବହୁତ ହି ମାନେ ବହୁତ ପୌରାଣିକ ଷ୍ଟୋରି ରହିଛି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଗୋଟେ ଧଳା, ଗୋଟେ କଳା ବଳଦକୁ ଧବଳେଶ୍ୱର ଧଳା କରିଦେଇଥିଲେ। ତ ସେଇ ଉପରେ ଗୋଟେ ପୌରାଣିକ କଥା ରହିଛି। ତ ଆମେ ଏଇଠି ଲାଇନରେ ଠିଆ ହେଇଛୁ ଆଉ ବହୁତ ଜୋରରେ ଖରା ହେଉଥିଲା, ଆପଣଙ୍କୁ କହିବି ପାରିବିନି ଏତେ ଜୋରରେ ଖରା ହେଉଥିଲା। ଫିର୍ ବି ଆମେ ସେ ଖରାରେ ଠିଆ ହେଇକି ଭିତରକୁ ଲାଇନ୍ ଦେଇଥିଲୁ ଆଉ ଯିବା ପାଇଁ ଭିତରକୁ। ପୁରା ଭିତରକୁ ତ ଛାଡ଼ୁନଥିଲେ। ଆମେ ଯେଉଁଠି ଠାକୁରଙ୍କର ଗ୍ରିଲ୍ ଲାଗିଛି, ସେଇଠି ହିଁ ଭଲସେ ଦର୍ଶନ କଲୁ ଆଉ ଦର୍ଶନ କରିକି ଆସିଲୁ। ତ ଚାଲନ୍ତୁ ଯିବା ଭିତରକୁ।
ନା, ଏଇଠି ପଳେଇବା।
ପ୍ରଭୁ ଜଗନ୍ନାଥ, ଧବଳେଶ୍ବର ରକ୍ଷା କର ପ୍ରଭୁ।
ତ ଏଇଠି ଆମେ ଏବେ ଖାଇବୁ। ତ ଏଇଠି ଠାକୁରଙ୍କ ମନ୍ଦିର ପାଖରେ ହିଁ ଅରୁଆ ଡାଲମା ଦିଆହେଉଥିଲା ଖାଇବାକୁ। ଆଉ ଆମେ ଏଇଠି ଡିସାଇଡ଼୍ କଲୁ ଆଜି ଅରୁଆ ଡାଲମା ମନ୍ଦିରରେ ହିଁ ଖାଇକି ଯିବୁ, କାରଣ ଯେମିତି ହେଲେ ବି ଠାକୁରଙ୍କର ଏଇଟା ପ୍ରସାଦ। ଆପଣ ପଇସା ଦେଇକି ଖାଇଲେ ବି ଠାକୁରଙ୍କର ଏଇଟା ହେଉଛି ପ୍ରସାଦ। ତ ଏଇଠି 70 ଟଙ୍କା ନେଉଥିଲେ। ତ ଅରୁଆ ଡାଲମା, ଶାଗ ଆଉ ଖଟା, କ୍ଷୀରି, ଲେମ୍ବୁ, ଲଙ୍କା, ଲୁଣ। ତ ବହୁତ ହି ଟେଷ୍ଟି ଥିଲା ଖାଇବା। ଆଉ ଆମେ ତିନି ଜଣ ଯାକ ପୁରା ଦବେଇକି ଅରୁଆ ଡାଲମା ଖାଇଲୁ। ବହୁତ ଦିନ ପରେ ମନ୍ଦିରରେ ମୁଁ ଏମିତି ଖାଇବା ଖାଇଥିଲି, କାରଣ ସଦାବେଳେ ତ ଆମକୁ ଏମିତି ଚାନ୍ସ ମିଳୁନି ବାହାରେ ଏମିତି ଖାଇବା ପାଇଁ। ତ ଯେଉଁଠି ବି ଠାକୁରଙ୍କ ପ୍ରସାଦ ମିଳିବ, ସେଇଠି ନିଶ୍ଚୟ ଆପଣମାନେ ଖାଇବେ ଠାକୁରଙ୍କ ପ୍ରସାଦ। ତ ଏଇଟା ହେଉଛି ଧବଳେଶ୍ୱରର ନଦୀ କୂଳ। ଆଉ ତ ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଧବଳେଶ୍ୱର ବ୍ଲଗ୍ଟା, ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଆଉ ଏଇଠି ଆମେ ଟିକେ ବସିକି ନଦୀ କୂଳର ଏନ୍ଜୟ କଲୁ। ତାପରେ ଏବେ ବାହାରି ଯିବୁ ଘରକୁ। ଆଉ ତ ଆମର କିଛି ଫଟୋ ଆଗକୁ ଆପଣମାନଙ୍କୁ ମୁଁ ସେୟାର କରିବି, ଯେଉଁଥିରେ କି ଆମେ ଫଟୋ କିଛି ଉଠେଇଛୁ ଏଠି ଆସିକି। ଆଉ ଆଜିର ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଆଉ ଆପଣମାନେ କେମିତି ଆଉ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ କହିବେ, ତ ମୁଁ ସେଇ ଉପରେ ନୂଆ ନୂଆ ଭିଡ଼ିଓ ବନେଇବି। ଆଉ ରହିଲି, ବାଏ ସମସ୍ତଙ୍କୁ। ସମସ୍ତେ ସେତେବେଳେ ଭଲରେ ରୁହନ୍ତୁ ଆଉ ମୋତେ କମେଣ୍ଟ କରିକି କହିବେ ନିଶ୍ଚୟ।